ତାତିରୁ ନାହିଁ ତ୍ରାହି, ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ପ୍ରବଳ ଗୁଳୁଗୁଳି। ଆହୁରି 3 ଦିନ ନିଆଁ ବର୍ଷା। ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦିନ 11ଟାରୁ 3ଟା ଯାଏଁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ସାରା ରାଜ୍ୟରେ ବିଜୁଳି କଟୁଛି ଘନ ଘନ, ହନ୍ତସନ୍ତ ହେଉଛନ୍ତି ଜନତା। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା, କହିଲେ ଦୁର୍ବଳ ନାହିଁ ଭିତ୍ତିଭୂମି, ବରଂ ବ୍ୟାକଅପ୍ ପ୍ଲାନ୍ରେ ରହିଛି ଅଭାବ। ବିଜେପିର କଟାକ୍ଷ, କହିଲା ଶକ୍ତିମନ୍ତ୍ରୀ କରୁଛନ୍ତି ବିତଣ୍ଡା ଯୁକ୍ତି। କଟକ ପେଟାନାଳ ପୁନରୁଦ୍ଧାର ପ୍ରକଳ୍ପର ଶିଳାନ୍ୟାସକୁ ନେଇ ତେଜିଲା ଶ୍ରେୟ ରାଜନୀତି। ମୁହାଁମୁହିଁ ମହମ୍ମଦ ମୋକିମ ଓ ଦେବାଶିଷ ସାମନ୍ତରାୟ। ମୋକିମ କହିଲେ ହୀନ ରାଜନୀତି କରୁଛି ବିଜେଡି, ଜବାବ ରଖିଲେ ଦେବାଶିଷ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 10 ଦିନ। ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ଆଜି ସାମୂହିକ ମୁଣ୍ଡନ ଓ ଦଶାହ କର୍ମ। ଆହତଙ୍କ ଆଶୁ ଆରୋଗ୍ୟ କାମନାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଶ୍ୱ ଶାନ୍ତି ମହାଯଜ୍ଞ। 3 ଦିନ ଧରି ଚାଲିବ ନାମ ସଂକୀର୍ତ୍ତନ ଓ ହୋମଯଜ୍ଞ। ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟାବହତାକୁ ଭୁଲି ନାହାନ୍ତି ପୀଡ଼ିତ। ହସ୍ପିଟାଲ ବେଡ୍ରେ କରୁଛନ୍ତି ବଞ୍ଚାଅ ବଞ୍ଚାଅ ଚିତ୍କାର। ଟ୍ରମାରେ ଅଛନ୍ତି 40ରୁ ଅଧିକ ଆହତ। ମାନସିକ ଚାପରୁ ମୁକୁଳିବା ପାଇଁ କରାଯାଉଛି କାଉନସେଲିଂ। ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ରାଗ ପଞ୍ଚମ। ବିଧାୟକଙ୍କ ସଭାକୁ ଲୋକ ଆସୁଥିବା ବେଳେ କାହିଁକି ତାଙ୍କ ସଭା ପଡୁଛି ଫାଙ୍କା? ମଣ୍ଡଳ ସଭାପତିଙ୍କୁ ଫୋନ୍ରେ ଦେଲେ ଗାଳି। ଅଶୋଭନୀୟ କଥା କହୁଥିବା ଅଡିଓ ହେଲା ଭାଇରାଲ। ରାଜନୀତିରେ ନିଆଁ ଲଗାଇ ଦେଇଛି ବିଜୁଳି ବିଭ୍ରାଟ। ଶକ୍ତିମନ୍ତ୍ରୀଙ୍କ ବୟାନକୁ ନେଇ ବିରୋଧୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଜେପି କହିଛି ଶକ୍ତିମନ୍ତ୍ରୀ ବିତଣ୍ଡା ଯୁକ୍ତି କରୁଛନ୍ତି, ଲୋକଙ୍କ ସମସ୍ୟା କେମିତି ଦେଖାଯାଉ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏପଟେ ବିଜେଡି ସାଂସଦ କହିଛନ୍ତି ଭିତ୍ତିଭୂମି ଦୁର୍ବଳ ନାହିଁ, ବରଂ ବ୍ୟାକଅପ୍ ପ୍ଲାନ୍ର ଅଭାବ ରହିଛି, ଯେଉଁଥିପାଇଁ ସାମାନ୍ୟ ସମସ୍ୟା ହେଉଛି। ଆଉ ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ବିଜୁଳି ବିଭ୍ରାଟ ଯୋଗୁଁ ସନ୍ତୁଳି ହେଉଛନ୍ତି ସାଧାରଣ ଜନତା।
ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ କମ୍ ସେ କମ୍ 8ରୁ 9 ଘଣ୍ଟା କାଳ ବିଦ୍ୟୁତ କଟୁଛି।
ଟାଟା ପାୱାର ନେଲା ପରେ ତ ପଇସା ବଢ଼େଇ ଦେଇଛି।
ବର୍ଷା ପବନ ଆସିଲେ ଆମେ ଲାଇନ୍ କାଟିବୁ।
ସାରା ରାଜ୍ୟରୁ ଆସିଛି ଏହିଭଳି ମାଳ ମାଳ ଅଭିଯୋଗ। ଟାଣ ଖରା ସାଙ୍ଗକୁ ଅସହ୍ୟ ଗରମ ଓ ଗୁଳୁଗୁଳି ଜୀବନକୁ ଦୁର୍ବିସହ କରିଦେଇଛି। ଏତିକି ବେଳେ ସହରଠାରୁ ଗାଁ ଯାଏ ଦାଉ ସାଧୁଛି ଘଣ୍ଟା ଘଣ୍ଟା ବିଜୁଳି କାଟ। ଦିନକୁ 5ରୁ 6 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଥିବା ବେଳେ ଲୋ ଭୋଲ୍ଟେଜ ସମସ୍ୟା ବି ଲୋକଙ୍କୁ ହନ୍ତସନ୍ତ କରୁଛି। ଗତ ଗୁରୁବାର ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ଝଡ଼ ପରେ ବିଜୁଳି ଚାଲିଗଲା। ଆଉ 3.5 ଘଣ୍ଟା ପରେ ବି ସ୍ୱାଭାବିକ ହୋଇପାରିଲାନି ବିଦ୍ୟୁତ ସରବରାହ। ତେଣୁ ସାରା ରାଜ୍ୟରେ କେମିତି ଅବସ୍ଥା ଅଛି ଜାଣିବା ପାଇଁ ଆମେ ବିଭିନ୍ନ ଆଡୁ ମଗାଇଥିବା ଏ ହେଉଛି ବିଜୁଳି କାଟର ଦୃଶ୍ୟ। ଲୋକଙ୍କ ଅଭିଯୋଗ, ପ୍ରତିଦିନ ଏମିତି ଘଣ୍ଟା ଘଣ୍ଟା ବିଜୁଳି କାଟି ଦିଆଯାଉଛି। କେଉଁଠି ବର୍ଷା ପବନ ଆସିବା ଆଗରୁ ବିଜୁଳି ଗାୟବ ହୋଇଯାଉଛି ତ ଆଉ କେଉଁଠି ଦିନକୁ 8ରୁ 9 ଘଣ୍ଟା ବିଜୁଳି କଟାଯାଉଥିବା ଅଭିଯୋଗ ବି ହୋଇଛି।
ଦିନକୁ ଯଦି 2 ମିନିଟ୍ ଲାଇନ୍ ଆସିଲା, 24, 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ଲାଇନ୍ କଟୁଛି। ଆମେ ଏ ଅବସ୍ଥାରେ ରହିବୁ କେମିତି? ଆମେ ନା ଘରେ ରହିପାରୁଛୁ ନା ବାହାରେ ରହିପାରୁଛୁ।
ଏତେ ଗରମ ହେଉଛି, ଦିନରେ କଟୁଛି, ରାତିରେ ବି ମେଘ ପବନ ହେଲା ଆସି କଟୁଛି। ଆମେ ଶୋଇପାରୁନୁ, ଆଉ ଗଛ ମୂଳରେ ଆସିକି ବସୁଛୁ।
ଏ ହେଉଛି ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍ର ଟ୍ୱିଟ୍। ଖୁଣ୍ଟରେ ଚଢ଼ି ଜଣେ କର୍ମଚାରୀ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବାକୁ ଉଦ୍ୟମ କରୁଥିବାର ଫଟୋ ପୋଷ୍ଟ କରି କମ୍ପାନୀ ପକ୍ଷରୁ ଭିତ୍ତିଭୂମି ଠିକ୍ କରାଯାଉଥିବା ଲେଖାଯାଇଛି। କାଳବୈଶାଖୀ ଝଡ଼କୁ 3 ଦିନ ବିତିଗଲାଣି। ଠିକ୍ କରିବାକୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଆଉ କେତେ ଦିନ ଲାଗିବ କେଜାଣି? ଏପଟେ ଶକ୍ତିମନ୍ତ୍ରୀଙ୍କ କଥାକୁ ତାଳ ଦେଇ ବିଜେଡି ସାଂସଦ କହିଛନ୍ତି, ବିଦ୍ୟୁତ ଭିତ୍ତିଭୂମିରେ ତ୍ରୁଟି ନାହିଁ, ବରଂ ବ୍ୟାକପ୍ଲାନ୍ର ଅଭାବ ରହିଛି। କେତେ ଦିନରେ ବିଜୁଳି ସ୍ୱାଭାବିକ ହେବ ସେ ନେଇ ବିଦେଶରେ ଆଗୁଆ ଜଣାଇ ଦିଆଯାଏ ବୋଲି ବି ସାଂସଦ କହିଛନ୍ତି।
ଭିତ୍ତିଭୂମି ଇଲେକ୍ଟ୍ରିସିଟି ସପ୍ଲାଏରେ ଅସୁବିଧା ନାହିଁ ମୁଁ ଭାବୁଛି। ଯାହା ଅସୁବିଧା ଅଛି ସେଇଟା ହେଉଛି ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ରହିବା କଥା, ରିଡଣ୍ଡେନ୍ସି ଗୋଟେ ଯୋଉଟା ରହିବା କଥା, ସେଇଟାରେ ମଧ୍ୟ ବୋଧେ କିଛି କମି ଅଛି।
ବିଜୁଳି କାଟକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତିକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ବିଜେପି କହିଛି, ସମ୍ବେଦନହୀନ ପାଲଟି ଯାଇଛି ରାଜ୍ୟ ସରକାରଙ୍କ ବିଜୁଳି ବିଭାଗ। ଲୋକଙ୍କ ସମସ୍ୟା ଦେଖାଯାଉ ନାହିଁ, ମନ୍ତ୍ରୀ ମିଛ କହୁଛନ୍ତି। ଗତ 10 ବର୍ଷରେ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରିଥିବା 20,000 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର।
ଟାଟା ଗଲା ବର୍ଷ ଓଡ଼ିଶାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଲା, ସେତେବେଳେ ସିଏ ଓଡ଼ିଶାର ଭିତ୍ତିଭୂମିର ମୂଲ୍ୟ କେତେ ତାର ଆକଳନ କରିଥିଲା। ତା ଆକଳନ ଅନୁସାରେ ଓଡ଼ିଶାରେ ଯୋଉ ଭିତ୍ତିଭୂମି ଅଛି ତାର ଦାମ, ତାର ମୂଲ୍ୟ 1500 କୋଟି ଟଙ୍କାରୁ ଏକ ନୂଆ ପଇସା ହେବ ନାହିଁ।
ଟାଟା କମ୍ପାନୀ ଏକଥା ଯୋଉ କହିଥିଲା, ତାହେଲେ 20,000 କୋଟି ଟଙ୍କା ଗଲା କୁଆଡ଼େ?
ଆପଣଙ୍କ ଟାଟା ଆସିବା ପୂର୍ବରୁ ବର୍ଷକୁ 60 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ରିପେୟାର ଆଣ୍ଡ ମେଣ୍ଟେନାନ୍ସରେ। 2.5 ବର୍ଷ ପରେ ସେଟା ଆସି 1000 କୋଟି ଆସିଗଲାଣି। ସେତେବେଳେ ଉପଭୋକ୍ତା 60 କୋଟି ଦେଉଥିଲେ, ଏବେ ଆସି 1000 କୋଟି ଦେଲେଣି ଏବଂ ସେ ବୋଝ ଟାରିଫରେ ସବୁ ଯାଉଛି। ତ ଆମର କହିବା କଥା, ଉପଭୋକ୍ତା କଥାରୁ ଆପଣ ଲୁଟ୍ କରିକି ନେଉଛନ୍ତି ପଇସା, ତା ଅନୁସାରେ ଆପଣ କେତେ ସପ୍ଲାଇ ଆପଣ ଦେଇଛନ୍ତି? ଆପଣ ଭୁବନେଶ୍ୱର ଟାଉନରେ 4 ଘଣ୍ଟା ଲାଇନ୍ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛନ୍ତି ସମସ୍ତେ।
ରାଜଧାନୀ ଭୁବନେଶ୍ୱରରେ ବିଜୁଳି କାଟ ପରେ ମୁଖ୍ୟ ଶାସନ ସଚିବ ଗୋଟିଏ ପ୍ରଶ୍ନ କରିଥିଲେ, କାଳବୈଶାଖୀ ଝଡ଼ରେ ବିଦ୍ୟୁତ ସରବରାହ ପ୍ରଭାବିତ ହେଲେ ପୁନଃ ଉଦ୍ଧାର ପାଇଁ 3.5 ଘଣ୍ଟା ଲାଗୁଛି, ଝଡ଼ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପରେ କେତେ ସମୟ ଲାଗିବ? ସେ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ବରଂ ସାରା ରାଜ୍ୟରେ କିଭଳି ବିଦ୍ୟୁତ ବିତରଣ କମ୍ପାନୀର ମନମାନି ଚାଲିଛି ତାର ଚିତ୍ର ସବୁ ଆସିବାରେ ଲାଗିଛି। ଭଦ୍ରକରୁ ଶଶିଭୂଷଣ, ବାଲିପାଟଣାରୁ ବସନ୍ତ, ଖୋର୍ଦ୍ଧାରୁ ରମେଶ, ବାଲିଗୁଡ଼ାରୁ ସନ୍ତୋଷ, ଉଦଳାରୁ ଅଭିଜିତ, ନିଆଳିରୁ ପ୍ରତାପଙ୍କ ସହ ଭୁବନେଶ୍ୱରରୁ ସମୀଜିତ ଓ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ପେଟାନାଳ ପୁନରୁଦ୍ଧାର ଶିଳାନ୍ୟାସକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ପ୍ରକଳ୍ପ ପାଇଁ ବାହାବା ନେବାକୁ ବିଜେଡି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଛି ଟଣାଓଟରା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ କହିଛନ୍ତି ଯେ ସିଡିଏ ପେଟାନାଳକୁ ପୁନରୁଦ୍ଧାର କରିବା ପାଇଁ ସେ ହିଁ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ। କାମ ବିଳମ୍ବ ହେବାରୁ ନାଳ ଉପରେ ଓହ୍ଲାଇ ପ୍ରତିବାଦ କରିଥିଲେ। କିନ୍ତୁ ବିଜେଡି ଶ୍ରେୟ ନେବା ପାଇଁ ହୀନ ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି ମୋକିମ। ସେପଟେ ବିଜେଡି ନେତା ଦେବାଶିଷ ସାମନ୍ତରାୟ ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କଟକର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ଯେଉଁ ହୀନମାନ୍ୟତା ଅଛି ବିଜୁ ଜନତା ଦଳ ଭିତରେ, ମୁଁ ତାକୁ ସାମ୍ନାକୁ ଆଣିବାକୁ ଚାହୁଁନି। କଟକ ସହରବାସୀ ଜାଣିଛନ୍ତି ସବୁ ଜିନିଷ ଯେ ଖାଲି ମୁଁ ଏତିକି ପଚାରିବାକୁ ଚାହୁଁଛି ଯେ ପ୍ରକଳ୍ପ ବିଷୟରେ କେବେ ସ୍ୱପ୍ନ ସୁଦ୍ଧା ସେମାନେ ଚିନ୍ତା କରିନଥିଲେ। ୟା ପୂର୍ବରୁ 10 ବର୍ଷ ବିଜୁ ଜନତା ଦଳ ବିଧାୟକ ଥିଲେ, ତା ପୂର୍ବରୁ 15 ବର୍ଷ ବିଜେପିର ବିଧାୟକ ଥିଲେ ଏବଂ ମିଳିତ ସରକାର 23 ବର୍ଷ ହେଲା ଧରି ଅଛି। କଟକ ସହରରେ କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ ତା ଯଦି ସେମାନେ ବିଗତ ଦିନରେ କରିଥାନ୍ତେ, ତାହେଲେ ଆଜି ହୁଏତ କଟକ ସହରରୁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିନଥାନ୍ତା। ସିଏ ତାଙ୍କର ମେୟର ଶ୍ରେୟ ନେବା ପାଇଁ ବୋଧେ ସେଠି ଯାଇଥିଲେ କି କ'ଣ ମୁଁ ଜାଣୁନି, କେବେ ନଡ଼ିଆ ବାଡ଼େଇଥିଲେ, କୌଣସି ପ୍ରକାର ଫଳକ ଲାଗିନି କି କୌଣସି ପ୍ରକାର ଅଫିସିଆଲି ଚିଠି ଦିଆହେଇନି କିମ୍ବା ନିମନ୍ତ୍ରଣ ହେଇନାହିଁ। ତ ମୁଁ ସେ ଘୃଣ୍ୟ ରାଜନୀତି ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ ଚାହୁଁଛି କିପରି ଭାବରେ ଏ କାମ ସୁରୁଖୁରୁରେ ଆରମ୍ଭ ହେଉ ଏବଂ ଏ କାମ ସୁରୁଖୁରୁରେ ସରୁ। କଟକର ଡେଭଲପମେଣ୍ଟ ହିଁ ଆମର କମିଟମେଣ୍ଟ, ତେଣୁ ଡେଭଲପମେଣ୍ଟ କାମ ଆଗେଇ ଯିବା ଉଚିତ।
ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଜୁନ୍ 2ରୁ ପ୍ରାରମ୍ଭିକ ଭାବରେ ଜଳସେଚନ ବିଭାଗ ଡ୍ରେନେଜ୍ ଡିପାର୍ଟମେଣ୍ଟ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ।
ସାର୍, କଂଗ୍ରେସ କହୁଛି ସିଏ କରିଛି, ଆପଣ ବିଜେଡି କହୁଛନ୍ତି ଆପଣ କରିଛନ୍ତି, ଦ୍ୱନ୍ଦ୍ୱ ଐକ୍ୟ ସୃଷ୍ଟି ହେଇଛି।
ଫଟୋ ତ ଲାଗିଛି ପେଟାନାଳରେ, ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି, ପ୍ରକଳ୍ପ ଲାଗିଛି।
ପେଟାଲରେ ଆଜ୍ଞା, କିନ୍ତୁ ମହମ୍ମଦ ମୁକିମ ଉଠେଇଥିଲେ ବିଧାନସଭାରେ।
ଏବଂ ମହମ୍ମଦ ମୋକିମ 2021ରେ ବୋଧେ ଭୁଲି ଯାଇଛନ୍ତି, ସେ MLA ଥିଲାବେଳେ ଏ ପ୍ରସ୍ତାବଟା ପ୍ରତାପ ଜେନାକୁ ମୁଁ ଦେଇଥିଲି ଏବଂ DPR ତିଆରି ହେଇଥିଲା।
ଆଜ୍ଞା,
ପରବର୍ତ୍ତୀ ସମୟରେ ଯେହେତୁ ସ୍ୱରେଜ ବିଭାଗ ଏଇଟାକୁ ଡ୍ରେନେଜକୁ ଦେଇଦେଲା, ସେଇଥିପାଇଁ ୱାଟର ରିସୋର୍ସେସ୍ ଏଇଟାକୁ DPR କରିକି ଟେଣ୍ଡର କରି କାମ ଆରମ୍ଭ ହେଲାଣି। ଏଜେନ୍ସି କିଏ କରୁଛି ଲେଖା ହେଇଛି, ଟାଇମ୍ ଲିମିଟ୍ କ'ଣ ସରିବ ଦେଖା ହେଇଛି। ତେଣୁ କାମ ଆରମ୍ଭ ହେଇଗଲାଣି।
ଚର୍ଚ୍ଚାରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ଅଡିଓ କ୍ଲିପ୍। ଏହି ଅଡିଓ କ୍ଲିପ୍ରେ ସାଂସଦ ନିଜ ଦଳର ଜଣେ ମଣ୍ଡଳ ସଭାପତିଙ୍କୁ ଗାଳିଗୁଲଜ କରୁଛନ୍ତି। କହୁଛନ୍ତି, ବିଧାୟକଙ୍କ ସଭାରେ ଲୋକ ହେଉଥିବା ବେଳେ ତାଙ୍କ ସଭାରେ କାହିଁକି ଲୋକ ହେଉନାହାନ୍ତି? ଏଭଳି ପ୍ରଶ୍ନ ବାଣରେ ଦଳୀୟ ନେତାଙ୍କୁ ଘାଇଲା କରୁଥିବାର ଏହି ଅଡିଓ କ୍ଲିପ୍ ଏବେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ଏକାଧିକ ଥର ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବାର ଅଭିଯୋଗ ସଙ୍ଗୀତାଙ୍କ ନାଁରେ ରହିଛି।
କର୍ମୀଙ୍କ ଉପରେ ବିଗିଡ଼ିଲେ ବଲାଙ୍ଗୀର ସାଂସଦ। ପ୍ରଶ୍ନ କଲେ, ସଭାରେ କାହିଁକି ହେଉନାହାନ୍ତି ଲୋକ? ବିଧାୟକଙ୍କ ସଭାରେ ଲୋକ ହେଉଛନ୍ତି, ତାଙ୍କ ସଭାରେ କାହିଁକି ନୁହେଁ? ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ଏକ ଅଡିଓ କ୍ଲିପ୍ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଅଡିଓ କ୍ଲିପ୍ ଭାଇରାଲ ହେବା ପଛର କାରଣ ହେଉଛି, ଏଥିରେ ଖୋଦ୍ ସାଂସଦ ଆଗଲପୁର ମଣ୍ଡଳ ସଭାପତିଙ୍କୁ ତାଗିଦ କରୁଛନ୍ତି। କହୁଛନ୍ତି, ବିଧାୟକଙ୍କ ସଭାରେ ଲୋକ ହେଉଛନ୍ତି, ହେଲେ ସେ ସାଂସଦ ହୋଇଥିଲେ ସୁଦ୍ଧା କାହିଁକି ତାଙ୍କ ସଭାରେ ଲୋକ ହେଉନାହାନ୍ତି ବୋଲି ସେ ତାଗିଦ କରୁଛନ୍ତି। ମନକୁ ଯାହା ଆସିଲା ଗାଳି କରୁଛନ୍ତି, ଆଉ ସଭା ଶେଷରେ କୁକୁର କହି ଫୋନ୍ କାଟି ଦେଉଛନ୍ତି। ଶୁଣି ନିଅନ୍ତୁ ଏହି ପୁରା ଅଡିଓରେ କ'ଣ ଅଛି।
ତ କେତେ ଜଣ ଥିଲେ ସେଠି?
ଥିଲେ 70 ଜଣ ଖଣ୍ଡେ ଥିଲେ।
ହଁ, ତ କେନୁ ପୈଦା ହେଲେ?
ସମସ୍ତଙ୍କର ମେସେଜ କରାହେଇଥିଲା ମା, ପୁରା ବୁଥ ଲେଭେଲରୁ।
ହଁ, ତ ଆଉ जब ଏମପି ଏରିଆ ବୁଲୁଛନ୍, ସେ ଟାଇମରେ କାକେ ଇନଫର୍ମ କରବାର ଦରକାର ନାହିଁ?
ନାଇଁ, କରାହେଇଥିଲା ମା,
ତ ଫେର ତ ତୁମର ଅର୍ଥ ଅଛି କି ସାଂସଦର ମିଟିଂ ପାଇଁ କିଏ ବୁଲବା କେ नहीं ଆସେ, ଏମଏଲଏ ର ମିଟିଂ ପାଇଁ ଲୋକମାନେ ଆସୁଛନ୍?
ନାଇଁ ମ୍ୟାଡ଼ାମ, ହେନ୍ତା ତ ନାଇଁ ସେ।
ତ ଫିର କାଣା ପ୍ରୋବ୍ଲେମ ଅଛି ବେଟା?
ନାଇଁ, ସମସ୍ତଙ୍କୁ ଡକା ହେଲା ନା, ସମସ୍ତେ ଯୋଉ ପୁରୁଣା କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଡକା ହେଇକି ବୈଠକ।
ବକୱାସ नहीं करो ଉମେଶ, ବହୁତ ତୁମର ତମାସା ହେଇ ଚାଲିଛି। କାକେ ବେବକୁଫ ଭାବିଛ ତମେ?
ନାଇଁ, ସବୁ ସମସ୍ତେ କୁହା ତ ହେଇଥିଲା ସେ ଟାଇମରେ ବି।
ଆଉ ତୁମର ଏରିଆ ବୁଲବାର ସମୟରେ ତୁମକୁ ଛାଡି କରି ଆଉ ଦ୍ୱିତୀୟ ଜଣ नहीं ଥିଲା, ଆଉ କାକେ ବେବକୁଫ ବନାଉଛ ତମେ?
ବଲାଙ୍ଗୀର ସାଂସଦଙ୍କ ଏହି ଠାଣି ପ୍ରଥମ ଥର ଦେଖିବାକୁ ମିଳୁଛି ତାହା ନୁହେଁ। ଦଳୀୟ କର୍ମୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଗାଳିଗୁଲଜ କରିବାର ଲମ୍ବା ତାଲିକା ରହିଛି ସଙ୍ଗୀତା ସିଂଦେଓଙ୍କ ନାଁରେ। ଗତ ଜାନୁଆରୀ ମାସରେ ପିଡିଡିଆରଡିଏ ସୁଶାନ୍ତ କୁମାର ସିଂଙ୍କ ଉପରେ ବର୍ଷିଥିଲେ ବଲାଙ୍ଗୀର ସାଂସଦ। ବଲାଙ୍ଗୀରରେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା ପାଇଁ ଦିଶା ବୈଠକ ଡକାଯାଇଥିଲା। ହେଲେ ବୈଠକ ଡିଆରଡିଏ କନଫରେନ୍ସ ହଲରେ ନ ହୋଇ କାହିଁକି ସ୍ଥାନ ପରିବର୍ତ୍ତନ କରାଗଲା ବୋଲି ପିଡିଡିଆରଡିଏଙ୍କୁ ଘେରିଥିଲେ। Bureau report, Kanak news.
Bahanaga ଦୁର୍ଘଟଣାର କାହାଣୀ ଯେତେ ହୃଦୟ ବିଦାରକ, ଦୁର୍ଘଟଣା ପଛର ଚିତ୍ର ଆହୁରି ଚିନ୍ତାଜନକ। ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କ ଛାତିଥରା ଚିତ୍ର ସବୁ ସାମ୍ନାକୁ ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ କିଏ ଚିତ୍କାର କରୁଛନ୍ତି ତ ଆଉ କିଏ ବଞ୍ଚାଅ ବଞ୍ଚାଅ କହି ପାଟି କରୁଛନ୍ତି। ଏମିତିକି କିଏ କିଏ ସେଦିନର କାହାଣୀ ଅବଚେତନ ଅବସ୍ଥାରେ ବୟାନ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛନ୍ତି ବାହାନଗା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଆହତ ବ୍ୟକ୍ତି। ସେଦିନର ସେହି ଦୁର୍ଘଟଣାଟି କେତେ ଯେ ଭୟଙ୍କର ଥିଲା ତାହା ଏମାନେ ସହଜରେ ଭୁଲି ପାରିନାହାନ୍ତି। ଆଉ ଚିକିତ୍ସିତ ଅବସ୍ଥାରେ ଜୋରରେ ଚିତ୍କାର କରି ଉଠୁଛନ୍ତି। ଯାଜପୁରର ନବଘନ ବାରିକ ଓ ଅନ୍ୟ ଜଣେ ହେଉଛନ୍ତି ବିହାର ଭାଗଲପୁରର ସହିବ ମନସୁର। କଟକ ଏସ୍ସିବି ଟ୍ରମା ଆଇସିୟୁରେ ବେଡ୍ ନମ୍ବର 2ରେ ଚିକିତ୍ସିତ ହେଉଛନ୍ତି ନବଘନ। ଚିକିତ୍ସା ବେଳେ ହଠାତ୍ ଚିତ୍କାର କରି ଉଠୁଛନ୍ତି। ସେଦିନର ସେହି ଦୁର୍ଘଟଣା କଥା ମନେ ମନେ ଗପୁଛନ୍ତି। ମୁଣ୍ଡରେ ଏତେ ଜୋରରେ ଆଘାତ ଲାଗିଛି ଯେ ନିଜ ଆତ୍ମୀୟ ସ୍ୱଜନଙ୍କୁ କେତେବେଳେ ଚିହ୍ନୁଛନ୍ତି ତ କେତେବେଳେ ଭୁଲି ଯାଉଛନ୍ତି। ବର୍ତ୍ତମାନ ସେ କେଉଁଠି ଅଛନ୍ତି ତାହା ମଧ୍ୟ ଜାଣିପାରୁନାହାନ୍ତି। ସେହିପରି ବିହାରର ସହିମ ମଧ୍ୟ ଦୁର୍ଘଟଣା କଥାକୁ ମନେ ପକାଇ ଭୟଭୀତ ହୋଇପଡ଼ୁଛନ୍ତି।
ମଝିରେ ମଝିରେ ବହୁତ ଚିଲାଚିଲି କରୁଛନ୍ତି। ଆଉ ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ମୋତେ ଡର ଲାଗୁଛି, ମୋତେ ଏମିତି। ତାଙ୍କର ଅତୀତ କଥାଟା ସେ ଭୁଲି ପାରୁନାହାନ୍ତି। ଆଉ ଏଇଭଳିଆ ମାନେ ଟିକେ ଆଉ ଟିକେ ଦେହ ତାଙ୍କ ସୁସ୍ଥ ହେଲେ ଜଣାପଡ଼େ ଟିକେ ସେ ବୁଲାବୁଲି କରିବେ, କ'ଣ କରିବେ, କିନ୍ତୁ ଏବେ ସେ ଭୁଲି ପାରୁନାହାନ୍ତି। ରାତି ହେଇଗଲା ବେଳକୁ ମାନେ ଚିଲାଚିଲି କରୁଛନ୍ତି ପ୍ରବଳ।
का किडनी में चोट लगा हुआ है, दोनों पैर फ्रैक्चर है। हाँ, चिल्लाता वो डर जाते हैं एक बार, वो नींद नहीं आता है, पूरा डर जाते हैं। उसको एक बार हाँ ख्याल आ जाते हैं, कुछ ट्रेन का हादसा जो हुआ कुछ डर आ जाते हैं, इसलिए फिर मैं आराम से जाते हैं, कुछ भरोसा देते हैं तो कुछ अभी सही है।
ଏତେ ବଡ଼ ଦୁର୍ଘଟଣାର ଯିଏ ଶିକାର ହୋଇଥିବ ସେଇଭଳି ରୋଗୀ ହିଁ ଏମିତି ବ୍ୟବହାର କରିଥାନ୍ତି ବୋଲି ଏସ୍ସିବିର ଡାକ୍ତର କହିଛନ୍ତି। ମଝିରେ ମଝିରେ ସେହି ପୁରୁଣା ଘଟଣାକୁ ମନେ ପକାଇ ଚିତ୍କାର କରି ଉଠିବାକୁ PTSD ବା ପୋଷ୍ଟ ଟ୍ରମା ଷ୍ଟ୍ରେସ୍ ସିଣ୍ଡ୍ରୋମ୍ କୁହାଯାଏ। ଅର୍ଥାତ୍ ଏଥିରେ ରୋଗୀଙ୍କର ଚିକିତ୍ସିତ ହେବା ସତ୍ତ୍ୱେ ସେହି ଅଘଟଣକୁ ବାରମ୍ବାର ମନେ ପଡ଼ିଯାଏ। ଆଉ ସେହି ଦୁର୍ଘଟଣା ବେଳେ ସେ ଯାହା ବି ଦେଖିଥିଲେ ସେସବୁ ତା ଆଖି ଆଗରେ ଯେପରି ପୁଣି ଘଟୁଛି ତାହା ତାଙ୍କୁ ଲାଗିଥାଏ। ତେଣୁ ଏପରି ରୋଗୀଙ୍କୁ ଅନ୍ୟାନ୍ୟ ଚିକିତ୍ସା ସହ ସାଇକୋଥେରାପିର ଆବଶ୍ୟକତା ଥିବା ଡାକ୍ତର କହିଛନ୍ତି।
ଯେହେତୁ ଏଟାକୁ ସାଧାରଣ ଦୁର୍ଘଟଣା ନଥିଲା, ବହୁତ ବଡ଼ ଦୁର୍ଘଟଣା ଥିଲା। ଯଦି ଆପଣ ଏବେ ସାଧାରଣ କାର୍ ଆକ୍ସିଡେଣ୍ଟ ବି ହେଇଥିବ, କିଛି ଦିନ ପରେ ଆପଣଙ୍କୁ ବି ସେଇ ଜିନିଷଟା କଥା ମନେ ପଡ଼ି ଆପଣ ହଠାତ୍ ରାତିରେ ଉଠି ପଡ଼ିବେ। ସେ ଜିନିଷଟା ଆପଣଙ୍କ ସାମ୍ନାରେ ଜଳେ ଜଳେ ଦେଖାଯିବ, ସେଇଟା ଆପଣଙ୍କୁ ଲାଗିବ ପୁଣି ଥରେ ମୋ ସହିତ ହେଉଛି। ଏଇ ଦୁର୍ଘଟଣା ପରେ, ଏଇ କୋରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ପରେ ଯେତେ ଲୋକ ଫିଜିକାଲି ଡ୍ୟାମେଜ୍ ହେଇନାହାନ୍ତି, ତାଠୁ ଅଧିକ ତାଙ୍କର ମେଣ୍ଟାଲ ବ୍ରେକ୍ଡାଉନ୍ ହେଇଛି। ସେଇଟା ହେଉଛି ସବୁଠୁ ଦୁଃଖଦ ଘଟଣା। ଲୋକ ଆଜିଠୁ ଏମିତି ବି ହେଇପାରେ, ମାସ ମାସ ଧର ପରେ ବି ତାଙ୍କୁ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଆସିପାରେ, ସେଇଟା ଆସିପାରେ।
ବାହାନଗା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଶାରୀରିକ ସ୍ଥିତିଠାରୁ ମାନସିକ ସ୍ଥିତି ଅତ୍ୟନ୍ତ ଗୁରୁତର ରହିଛି। ଏମାନେ କିପରି ପୂର୍ବ ଅବସ୍ଥାକୁ ଫେରିବେ ସେଥିପାଇଁ ଡାକ୍ତରଙ୍କ ସହ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟତା କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ସ୍ଥିତ ବିପିସିଏଲ୍ର ନିର୍ମାଣାଧୀନ 1G ଜୈବ ଇଥାନଲ ପ୍ଲାଣ୍ଟ ଓ 2G ଜୈବ ଇଥାନଲ ପ୍ଲାଣ୍ଟର ହୋଇଛି ଉଦ୍ଘାଟନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିବା ସହ ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 1607 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶା କୃଷି ଆଧାରିତ ଶିଳ୍ପକୁ ତ୍ୱରାନ୍ୱିତ କରିବ। ମୋଟ ପ୍ରାୟ 70 ଏକର ପରିମିତ ଜମିରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ ଦୈନିକ 200 କିଲୋଲିଟର ଇଥାନଲ ଉତ୍ପାଦନ କରିବ। ଗାନ୍ଧୀଛକରୁ ମହାଜନ ସମ୍ପର୍କ ଅଭିଯାନରେ ସାମିଲ ହେବା ସହ ସେଠାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ 9 ବର୍ଷର ସଫଳତା ବଖାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦୁଝର ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ସକାଳୁ କେନ୍ଦୁଝର ପ୍ରସିଦ୍ଧ ସିଦ୍ଧିମଠ ଦର୍ଶନ କରିବା ପରେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଆଜି ଘଟଗାଁ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟ ସରକାର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିରର ଯେଉଁଭଳି ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଛି, ସେହିପରି ମା ତାରିଣୀ ମନ୍ଦିରର ଉନ୍ନତିକରଣ କରାଯିବ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ଏଥିସହ ଗୁଣ୍ଡିଚା ଘାଣୀ ଜଳପ୍ରପାତର ଉନ୍ନତିକରଣ କାର୍ଯ୍ୟକୁ ହାତକୁ ନିଆଯିବ ବୋଲି କହିଛନ୍ତି 5T ସଚିବ। ଆଜି ସକାଳୁ ସିଦ୍ଧିମଠରେ ପହଞ୍ଚି ଏହାର କିପରି ଉନ୍ନତିକରଣ କରାଯାଇପାରିବ, ପ୍ରମୁଖ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିପାରିବ, ସେ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନିରାଶ କରିଛି ଟିମ୍ ଇଣ୍ଡିଆ। ସେପଟେ କିନ୍ତୁ ଜୁନିୟର ହକିରେ ଭାରତୀୟ ମହିଳା ଟିମ୍ କମାଲ କରି ଦେଖାଇଛି। ଓଭାଲରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 209 ରନ୍ରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଛି। 444 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ଭାରତ ଦ୍ୱିତୀୟ ଇନିଂସରେ 234 ରନ୍ କରି ଅଲ୍ ଆଉଟ୍ ହୋଇଛି। ଏଥିସହ କ୍ରମାଗତ ଦ୍ୱିତୀୟ ସଂସ୍କରଣରେ ଭାରତ ଟାଇଟଲରୁ ବଞ୍ଚିତ ହୋଇଛି। ସେହିପରି ଅଷ୍ଟ୍ରେଲିଆ ପ୍ରଥମ ଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତି ଇତିହାସ ରଚିଛି। ସେପଟେ ଜାପାନରେ ଅନୁଷ୍ଠିତ ପ୍ରଥମ ମହିଳା ଜୁନିୟର ଏସିଆ କପ୍ ଟାଇଟଲ ଜିତିଛି ଭାରତ। ଫାଇନାଲରେ ଭାରତ 2-1 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରିଛି। ଜୁନିୟର ମହିଳା ଦଳର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି।